ଆଜି ଆନନ୍ଦ ଭୋଜନରେ ବନେଇବା ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା। ରଜ ଆସିଲେ ଆମେ ବହୁତ ପ୍ରକାରର ପୋଡ଼ ପିଠା ବନେଇବା ପାଇଁ ଇଚ୍ଛା କରିଥାଉ। ତା ଭିତରୁ ସବୁଠୁ ୟୁନିକ୍ ଆଉ ଟେଷ୍ଟରେ ପୁରା ଭିନ୍ନ ସେ ହେଉଛି କ୍ଷୀର ପୋଡ଼ ପିଠା। କାହିଁକି ନା ଏ ପିଠା ଏତେ ନରମ ହୁଏ, ଯାହାକୁ ପାଟିରେ ଦଉ ଦଉ କେତେବେଳେ ସରିଯାଏ ଜଣାପଡ଼େନି। ଯଦି କେବେ ଏ ପୋଡ଼ ପିଠାକୁ ବନେଇ ନାହାନ୍ତି, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ପୁରା ପ୍ରୋସେସ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ କପ୍ ଅରୁଆ ଚାଉଳ। ଗ୍ରାମରେ ଯଦି କହିବି, ପାଖାପାଖି 250 ଗ୍ରାମ ହେବ। ମୁଁ ପିଠା ପାଇଁ ଏଠି ବାସୁମତୀ ଚାଉଳ ନେଇଛି, ଯାହାଦ୍ୱାରା ପିଠାରେ ବହୁତ ଭଲ ବାସ୍ନା ଆସିବ। ଆପଣ ଚାହିଁଲେ ଏଠି ରେଗୁଲାର ପିଠା ଚାଉଳରେ ବି ବନେଇ ପାରିବେ। ଏବେ ଏଇ ଚାଉଳରେ ପାଣି ଦେଇକି ହାତରେ ମକଚିକି ଭଲସେ 4ରୁ 5 ଥର ଧୋଇଦେବା। ଏଠି ଦେଖିପାରୁଥିବେ, ମୁଁ ଧୋଇକି ନେଇ ଆସିଛି। ଏବେ ଏ ଧୁଆ ଚାଉଳରେ ଡୁବିଲା ଭଳିଆ ପାଣି ଦେଇକି 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେବା। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଚାଉଳକୁ ଯେତେ ସମୟ ବତୁରେଇବେ ପିଠା ସେତେ ଭଲ ଆଉ ନରମ ହେବ। ତା ଛଡ଼ା ଯେତେବେଳେ ଆକୁ ମିକ୍ସିରେ ବାଟିବା, ବହୁତ ସହଜରେ ବାଟି ହେଇଯିବ। ଏବେ ବତୁରେଇକି ରଖିଥିବା ଚାଉଳକୁ ଆମେ ସାଇଡ଼୍ରେ ରଖିଦେବା। ତା ଭିତରୁ ଆମକୁ ପିଠା ପାଇଁ ଆଉ କ'ଣ କ'ଣ ଦରକାର ତାକୁ ଦେଖିଦେବା। ସେଥିପାଇଁ ମୁଁ ଏଠି ନେଇଛି ଫାଳେ ନଡ଼ିଆ। ନଡ଼ିଆକୁ ମୁଁ ଏଠି ଲମ୍ବା ଲମ୍ବା ପିସ୍ରେ କାଟିକି ନେଇଛି। ତା ଛଡ଼ା ଏ ପିଠା ପାଇଁ ମୁଁ ଏଠି କଷି ନଡ଼ିଆ ନେଇଛି ବା ନଡ଼ିଆ ବେଶୀ ପାକଳ ହେଇନି। କ୍ଷୀର ପୋଡ଼ ପିଠାରେ କଷି ନଡ଼ିଆ ପକାଇଲେ ଖାଇବାକୁ ବେଶୀ ଭଲ ଲାଗେ। ଥରେ ବନେଇକି ଖାଇବେ, ତାହେଲେ ହିଁ ଜାଣିପାରିବେ। ଯଦି ଆପଣଙ୍କୁ କଷି ନଡ଼ିଆ ନ ମିଳିବ, ତାହେଲେ ନର୍ମାଲ ନଡ଼ିଆରେ ବି ବନେଇ ପାରିବେ। ଏବେ ଏ ନଡ଼ିଆକୁ ଆମେ ଛୋଟ ଛୋଟ ପିସ୍ରେ କାଟିବା, ତାକି ନଡ଼ିଆ ପିଠାରେ ସବୁଆଡ଼େ ସମାନ ଭାଗରେ ରହିବ, ଯେଉଁଟାକି ଖାଇଲା ବେଳେ ପ୍ରତି ବାଇଟ୍ରେ ଆସିବ ଆଉ ବେଶୀ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ରେଡ଼ି କରିଦେଲି। ଏବେ ଆକୁ ବି ସାଇଡ଼୍ରେ ରଖିଦେବି। ଏବେ ଏ ପିଠାରେ ପକାଇବା ପାଇଁ ମୁଁ ଗୋଟେ ଗିନାରେ ନେଇଛି କିଛି କାଜୁ। ଏବେ ଏ କାଜୁକୁ ବି ମୁଁ ଛୋଟ ଛୋଟ ପିସ୍ରେ କାଟିଦେବି। ମୁଁ ଏଠି ହାତରେ ଡାଇରେକ୍ଟ ଛୁରୀରେ କାଟୁଛି। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି କାଟିପାରିବେ। ନହେଲେ କ'ଣ କରିବେ ନା, ଗୋଟେ ହେମଦସ୍ତାରେ ଅଳ୍ପ ଛେଚି ଛେଚି ଦେବେ, ଦେଖିବେ ଇଜିଲି ଭାଙ୍ଗି ଭାଙ୍ଗି ଯିବ। ତା ଛଡ଼ା କାଜୁ ଏଠି ଅପସନାଲ୍, ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ନହେଲେ ବିନା କାଜୁରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, କାଜୁକୁ ବି ମୁଁ କାଟିକି ରେଡ଼ି କରିଦେଇଛି। ଏବେ ଆକୁ ବି ସାଇଡ଼୍ରେ ରଖିଦେବି। ଏବେ ଏ ପିଠାରେ ବାସ୍ନା ପାଇଁ କିଛି ଗୁଜୁରାତିକୁ ଗୁଣ୍ଡ କରିବି। ସେଥିପାଇଁ ମୁଁ ଏଠି ଗୋଟେ ହେମଦସ୍ତା ନେଇଛି। ଏବେ ଏଥିରେ ଦେବି 5ରୁ 6ଟା ଗୁଜୁରାତି। ଏବେ ଏ ଗୁଜୁରାତିକୁ ବି ଛେଚିକି ଅଳ୍ପ ଗୁଣ୍ଡ କରିଦେବି। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ଛଡ଼ା ମୁଁ ଆଗରୁ ବିନା ଜନ୍ତୁଣୀରେ ଚାଉଳ ପୋଡ଼ ପିଠା ସେୟାର କରିଛି, ଯେଉଁଟାକି ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଥରେ ଯାଇକି ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଗୁଜୁରାତି ବି ଗୁଣ୍ଡ ହେଇଯାଇଛି। ଏବେ ଗୁଣ୍ଡରୁ ଯେତିକି ବି ଗୁଜୁରାତିରେ ଚୋପା ଥିବ ତାକୁ ବାହାର କରିଦେବି। ଏଠି ପିଠା ପାଇଁ ପ୍ରାୟତଃ ଆମେ ସବୁ ଜିନିଷକୁ ରେଡ଼ି କରିଦେଲେ। ଏବେ ଆମେ ଯେଉଁ ଚାଉଳକୁ ବତୁରେଇଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ଚାଉଳକୁ ବତୁରେଇବା ପାଖାପାଖି 6 ଘଣ୍ଟା ହେଇଗଲାଣି। ଚାଉଳ ଏଠି ଭଲସେ ବତୁରି ଯାଇଛି। ଏବେ ଏ ଚାଉଳରେ ଥିବା ପାଣିକୁ ବାହାର କରିଦେବା ଆଉ ଆକୁ ଆଉ ଥରେରୁ ଦୁଇଥର ଧୋଇକି ନେଇ ଆସିବା। ଯେହେତୁ ଚାଉଳକୁ ଆମେ 6 ଘଣ୍ଟା ପାଇଁ ବତୁରିବାକୁ ରଖିଥିଲେ, ସେଥିପାଇଁ ଏ ପାଣିରେ ଅଳ୍ପ ବାସ୍ନା ଆସିଯାଇଥିବ। ଏଠି ଦେଖନ୍ତୁ, ଚାଉଳକୁ ମୁଁ ଆଉ ଥରେ ଧୋଇକି ନେଇ ଆସିଛି। ଏବେ ଏ ସବୁତକ ଚାଉଳକୁ ଆମେ ମିକ୍ସି ଜାର୍ରେ ଦେବା, ତା ସହିତ ଅଧା କପ୍ ପାଣି ମଧ୍ୟ ଦେବା। ଦେଲା ପରେ ଆକୁ ଚିକଣକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ଚାଉଳକୁ ମୁଁ ବାଟିକି ନେଇ ଆସିଛି। ଏବେ ଏ ସବୁତକ ଚାଉଳ ବଟାକୁ ମିକ୍ସି ଜାର୍ରୁ ଗୋଟେ ବାଉଲକୁ ବାହାର କରିଦେବି। ଏଠି ଦେଖନ୍ତୁ, ଚାଉଳ କେତେ ଭଲସେ ବାଟି ହେଇଛି। ଏଠି ପିଠା ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଆମେ ଯିବା ଚୁଲି ପାଖକୁ ବା ପିଠାକୁ ଜନ୍ତିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଡ଼େଇ ରଖିଦେଇଛି। ପ୍ରଥମେ କଡ଼େଇରେ ଦେବି ଗୋଟେ ଚାମଚ ଘିଅ। ଘିଅକୁ ଅଳ୍ପ ଗରମ ହେବାକୁ ଦେବା। ଏବେ ଏଥିରେ କାଟିକି ରଖିଥିବା କାଜୁ ଆଉ ନଡ଼ିଆ ଖଣ୍ଡକୁ ପକାଇକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଆପଣ ଚାହିଁଲେ ବିନା ଭାଜିକି ବି ବନେଇ ପାରିବେ, କିନ୍ତୁ ଘିଅରେ ଭାଜିକି ବନେଇଲେ କ'ଣ ହେବ ନା, ପ୍ରଥମତଃ ପିଠାର ସ୍ୱାଦ ବଢ଼ିଯିବ ଆଉ ପିଠା ବେଶୀ ଶୀଘ୍ର ଖରାପ ହେବନି। ଏଠି ଦେଖନ୍ତୁ, ନଡ଼ିଆ ଆଉ କାଜୁକୁ ଭାଜିବା ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଏ କଡ଼େଇରେ ପକାଇବା କ୍ଷୀର। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଆଉ ଯଦି କପ୍ରେ କହିବି ତାହେଲେ ପାଖାପାଖି 4 କପ୍ ହେବ। କ୍ଷୀରକୁ କଡ଼େଇରେ ପକାଇଲା ପରେ ଏବେ ଏଥିରେ ପକାଇବା ଚିନି। ଏଠି ଦେଖିପାରୁଥିବେ, ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ 3/4 କପ୍ ଚିନି ନେଇଛି ବା ଗୋଟେ କପ୍ରୁ ଟିକେ କମ୍ ଅଛି। ଆପଣ ଚାହିଁଲେ ଏଥିରେ ପୁରା ଗୋଟେ କପ୍ ଚିନି ବି ପକାଇ ପାରିବେ। ଏବେ ଏଥିରେ ଫ୍ଲେଭର୍ ପାଇଁ ଯେଉଁ ଗୁଜୁରାତିକୁ ଛେଚିକି ରଖିଥିଲେ ତାକୁ ପକାଇଦେବା। ଏସବୁକୁ ପକାଇଲା ପରେ ଏବେ ଆମେ ଚାମଚରେ କ୍ଷୀରକୁ କଣ୍ଟିନ୍ୟୁଅସ୍ ଗୋଳେଇବା ବା ଯେ ପର୍ଯ୍ୟନ୍ତ କ୍ଷୀର ନ ଫୁଟିଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ 1/4 ଟି ସ୍ପୁନ୍ ବା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଠି ନିଶ୍ଚିତ ପଡ଼ିବ, ନହେଲେ ପିଠା ଅଲଣା ଲାଗିବ। ତାପରେ ଏବେ ଏଥିରେ ଭାଜିକି ରଖିଥିବା ନଡ଼ିଆ ଆଉ କାଜୁକୁ ବି ପକାଇଦେବା। ପକାଇଲା ପରେ ଏବେ ଆମେ ପିଠା ପାଇଁ ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ଆଣିକି ଏଇ ଷ୍ଟେଜ୍ରେ କ୍ଷୀରରେ ପକାଇବା। ଏକା ସହିତ ସବୁ ପକାଇବେନି, ଗୋଟେ ହାତରେ ଅଳ୍ପ ଅଳ୍ପ ପକାଉଥିବେ ଆଉ ଗୋଟେ ହାତରେ ଗୋଳଉଥିବେ, ନହେଲେ ଚାଉଳ ବିଣ୍ଡା ଧରିଦେବ। ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେମିତି ହିଁ କରିବେ। ଥରେ ଚାଉଳ ବଟାକୁ ପକାଇଲା ପରେ ଆକୁ ଜମା ହେଲେ ଛାଡ଼ିବେନି, କଣ୍ଟିନ୍ୟୁଅସ୍ ଗୋଳଉଥିବେ। ଧ୍ୟାନ ରଖିବେ, ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ଆଉ ଜନ୍ତିବାର ଠିକ୍ 4ରୁ 5 ମିନିଟ୍ ଭିତରେ ଦେଖିବେ କ୍ଷୀର ବହଳିଆ ହେବା ଷ୍ଟାର୍ଟ ହେଇଯିବ ବା ଜନ୍ତୁଣି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଜନ୍ତୁଣି ପୁରା ରେଡ଼ି। ଆଠୁ ବେଶୀ ମୋଟା ଜମା ହେଲେ କରିବେନି, ନହେଲେ ପିଠା ଜମା ହେଲେ ଭଲ ହେବନି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଆର ବାକି ପ୍ରିପାରେସନ୍ କରିବା ବା ଜନ୍ତୁଣିକୁ ଜମା ହେଲେ ଥଣ୍ଡା ହେବାକୁ ଦେବାନି। ସେଥିପାଇଁ ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ମୁଁ ଏ ଫ୍ରାଏ ପ୍ୟାନ୍ରେ ହିଁ ପିଠାକୁ ବନେଇବି। ସେଥିପାଇଁ ଏ ପ୍ୟାନ୍ରେ ଦେବି ଗୋଟେ ଚାମଚ ଘିଅ। ଘିଅକୁ ଗୋଟେ ବ୍ରସ୍ରେ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିଦେବି, ତାକି ପିଠାରେ ବହୁତ ଭଲ କଲର୍ ଆସିବ। ଏବେ ଆମେ ଜନ୍ତୁଣିର ଗୋଟେ ଗୋଟେ ଚାମଚ ଆଣିକି ପ୍ୟାନ୍ରେ ଦେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଜନ୍ତୁଣିକୁ ପ୍ୟାନ୍ରେ ଦେଇଦେବା। ଦେଲା ପରେ ଆକୁ ଚାମଚରେ ଉପରୁ ଇଭେନଲି ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ଏଠି ପାଣି ହାତ ହେଇକି ବି ହାତରେ ବି କରିପାରିବେ। ଏଠି ଦେଖନ୍ତୁ, ପିଠା ଉପରୁ କେତେ ସ୍ମୁଥ୍ ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ କଭର୍ କରିଦେବା କମ୍ ସେ କମ୍ 40ରୁ 45 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, କଭର୍ କରିବା ମୋତେ ଏଠି ପାଖାପାଖି 45 ମିନିଟ୍ ହେଇଗଲାଣି। ଏବେ କଭର୍କୁ ଖୋଲିକି ଥରେ ଚେକ୍ କରିବା। ପିଠା ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ସାଇଡ଼୍ରୁ ଦେଖନ୍ତୁ, ବହୁତ ଭଲ କଲର୍ ବି ଆସିଗଲାଣି। ଆଉ ଉପରୁ ହାତରେ ଟଚ୍ କରିକି ଦେଖିଲେ ବି ନା ଜନ୍ତୁଣି ହାତରେ ଜମା ହେଲେ ଲାଗୁନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ୟାନ୍କୁ ଅଧା କଭର୍ କରିକି 10ରୁ 15 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ଏଠି ଦେଖନ୍ତୁ, ପିଠାକୁ ଥଣ୍ଡା ହେବା 15 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, କଭର୍କୁ ଖୋଲିକି ଗୋଟେ ପ୍ଲେଟ୍ରେ ପ୍ୟାନ୍କୁ ଓଲଟେଇକି ପିଠାକୁ ବାହାର କରିଦେବା। ଦେଖନ୍ତୁ, ପିଠାରେ କେତେ ଭଲ କଲର୍ ଆସିଛି। ଏମିତି ହିଁ ହେବା ଦରକାର, ତାହେଲେ ପିଠାର ଟେଷ୍ଟ ବଢ଼ିବ। ଏବେ ପୁଣି ଥରେ ଫ୍ରାଏ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅକୁ ଦେଇକି ଭଲସେ ସ୍ପ୍ରେଡ଼୍ କରିକି ପୁଣି ଥରେ ପିଠାକୁ ଓଲଟେଇକି ପୋଡ଼ିବା, ତାକି ଆଉ ଗୋଟେ ସାଇଡ଼୍ରେ ପିଠାରେ ବି ବହୁତ ଭଲ କଲର୍ ଆସିବ। ଓଲଟେଇଲା ପରେ ପୁଣି ଥରେ କଭର୍ କରିକି ଆଉ 15ରୁ 20 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପିଠାକୁ ଛାଡ଼ିବା। ଏଠି ପିଠାକୁ ଓଲଟେଇକି ପୋଡ଼ିବା ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ କଭର୍କୁ ଖୋଲିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ୟାନ୍କୁ ଅଧା କଭର୍ କରିକି ପିଠାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ତାପରେ ପିଠାକୁ କାଟିକି ସର୍ଭ କରିବା। ଯେମିତି ମୁଁ ଆଗରୁ କହିଥିଲି, ମୋତେ ପିଠାକୁ ବେକ୍ କରିବା ପାଖାପାଖି 40ରୁ 45 ମିନିଟ୍ ଲାଗିଲା। ଆପଣଙ୍କୁ ଟିକେ କମ୍ ସମୟ ବା ବେଶୀ ବି ଲାଗିପାରେ। ସେଇଟା ଆପଣ କେଉଁ ବାସନରେ ବନାଉଛନ୍ତି ଆଉ କେତେ କ୍ୱାଣ୍ଟିଟିର ବନାଉଛନ୍ତି ତା ଉପରେ ଡିପେଣ୍ଡ କରିବ। ଏଠି ଦେଖନ୍ତୁ, ପିଠା ଥଣ୍ଡା ହେବା ପାଖାପାଖି 4 ଘଣ୍ଟା ହେଇଗଲାଣି। ଏବେ ଆମେ ପିଠାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ପିଠା ଆଉ ଗୋଟେ ସାଇଡ଼୍ରେ ବି କେତେ ଭଲସେ କଲର୍ ଆସିଛି ଆଉ ପିଠା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ନରମ ଆଉ ବାସ୍ନା ବି ହେଉଛି। ଏବେ ୟାକୁ ଗୋଟେ ଛୁରୀରେ କଟ୍ କରିବା। ମୁଁ ଏଠି ପିଠାକୁ ଡାଇମଣ୍ଡ ସେପ୍ରେ କଟ୍ କରିଛି। ଆପଣ ନିଜ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କଟ୍ କରିପାରିବେ। ଏଥର ରଜରେ ଏ ପିଠାକୁ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୁଁ ଏ ପିଠାକୁ ଯେହେତୁ ରଜ ପାଇଁ ବନେଇଛି, ସେଥିପାଇଁ ଆକୁ ପାନ ସହିତ ସର୍ଭ କରିବି। ଯଦି ଆଜିର ଏ ପୋଡ଼ ପିଠା ଟିକେ ବି ୟୁଜଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ରଜ ଆସୁଛି, ରଜ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।